ଷଡ଼ଯନ୍ତ୍ରର ସେହି ରାତି ମେ 29, 2012। ଗଣମାଧ୍ୟମରେ କାମ କରୁଥିବା ଅନେକ ବ୍ୟକ୍ତି ଏହି ଦିନଟିକୁ କେବେ ଭୁଲି ପାରିବେ ନାହିଁ। ଘଟଣା ଥିଲା ମେ 29, 2012। ପାୱାର ପାଇବାର ବା ମୁଖ୍ୟମନ୍ତ୍ରୀ ହେବାର ପ୍ରାୟ 12 ବର୍ଷ ପରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଣ୍ଡନ ଯାଇଥାନ୍ତି କୌଣସି କାମ ପାଇଁ। କୁହାଯାଏ ଯେ ଲଣ୍ଡନରେ ତାଙ୍କର କାମ ପାଇଁ ତାଙ୍କ ସହିତ ସେତେବେଳେ ଭି.କେ. ପାଣ୍ଡିଆନ ମଧ୍ୟ ଯାଇଥାନ୍ତି। କିନ୍ତୁ ସେତେବେଳେ ସବୁଠାରୁ ଅଧିକ ଆନୁଗତ୍ୟ ସେତେବେଳେ ବିଜୁ ଜନତା ଦଳର ପରାମର୍ଶଦାତା ପୂର୍ବତନ ଆଇଏଏସ୍ ଅଫିସର ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳରେ ଭାରି ପାୱାରଫୁଲ ଥାନ୍ତି। କୁହାଯାଏ ଯେ ନେତା ସେ ତିଆରି କରୁଥିଲେ, ମନ୍ତ୍ରୀ ପଦ ସେ ଦଉଥିଲେ, ଟିକେଟ ସେ ଦଉଥିଲେ। ଯଦି କିଛି ସମସ୍ୟା ହେଉଥିଲା କୁଆଡ଼େ ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କ ଘରକୁ ପଠାଇ ଦଉଥିଲେ ନେତାମାନଙ୍କୁ ଯେ ସମସ୍ୟାର ସମାଧାନ ସେଠି ହେବ। କିନ୍ତୁ ସେଦିନ ରାତିରେ କ'ଣ ଘଟିଲା? କୁହାଯାଏ ସେଦିନ ରାତିରେ କୁଆଡ଼େ ଶହୀଦ ନଗରର ପ୍ଲଟ ନମ୍ବର 111 ପ୍ୟାରୀମୋହନ ମହାପାତ୍ରଙ୍କ ଘରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହେଉଥିଲା। କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ଠାରୁ ପାୱାର ନେଇଯିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅନେକ ବିଧାୟକଙ୍କୁ ଫୋନ କରିଥିଲେ ପ୍ୟାରୀମୋହନ ପାତ୍ର। ଚର୍ଚ୍ଚା ହେଉଥିଲା ଯେ କୁଆଡ଼େ ସାଦା କାଗଜରେ ସିଗ୍ନେଚର କରିବା ପାଇଁ ପ୍ୟାରୀମୋହନ ମହାପାତ୍ର ସେମାନଙ୍କୁ କହୁଥିଲେ ଏବଂ ସେମାନଙ୍କୁ ବୁଝାଇ ସାରିଥିଲେ ଯେ ଏବେ ମୁଖ୍ୟମନ୍ତ୍ରୀ ମୁଁ ହେବି ଏବଂ ଆଗକୁ ସମସ୍ତେ ମୋ ସହିତ ରହିବ। ନବୀନ ପଟ୍ଟନାୟକ ଏହି କଥା ଶୁଣିବା ମାତ୍ରେ କୁଆଡ଼େ ସେହି ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଫୋନ ଲଗାଇଥିଲେ, କିନ୍ତୁ ପ୍ୟାରୀମୋହନ ମହାପାତ୍ର ଏ କଥାକୁ ମାନି ନଥିଲେ। ସାଙ୍ଗେ ସାଙ୍ଗ ବିମାନ ଧରି ସିଧାସଳଖ ଭାବରେ ସେହି ସମୟରେ ଭୁବନେଶ୍ୱରରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ ଏବଂ ଆସିବା ପରେ ସବୁଠାରୁ ଅଧିକ ଭଲ ପାଉଥିବା, ସବୁଠାରୁ ଅଧିକ ଆନୁଗତ୍ୟ କୁହାଯାଉଥିବା ପରାମର୍ଶଦାତାଙ୍କୁ ଗଣମାଧ୍ୟମ ଆଗରେ ବେଇମାନ ବୋଲି କହିଦେଲେ ନବୀନ ପଟ୍ଟନାୟକ। ଏବେ ବି ମନେ ପଡୁଛି ସେଇ ପ୍ରତିକ୍ରିୟା। ସେତେବେଳେ ନବୀନ ପଟ୍ଟନାୟକ ଅନେକ ପ୍ରକାର କାର୍ଯ୍ୟ ମଧ୍ୟ କରୁଥାନ୍ତି। ବେଇମାନ କହିବା ପରେ ଦଳରେ ଗୁଡ଼ାଏ ପରିବର୍ତ୍ତନ ହେଲା ଏବଂ ଦଳରେ ଗୁଡ଼ାଏ ପରିବର୍ତ୍ତନ ହେବା ପରେ ପାୱାରର ରିଚେଞ୍ଜ ଘଟିଲା।